ରାଜ୍ୟରେ ମିଶନ ଶକ୍ତି ଏବେ ମହା ଆନ୍ଦୋଳନରେ ପରିଣତ ହୋଇଛି। ଅର୍ଥାତ୍ ମିଶନ ଶକ୍ତି ମାଧ୍ୟମରେ ମିଶନ ଶକ୍ତି ପରିବାର ଆର୍ଥିକ, ଅର୍ଥନୈତିକ, ସାମାଜିକ ବିକାଶ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ବ୍ଲକ ଲେଭେଲ ଫେଡେରେସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀକୁ କାର୍ଯ୍ୟଶୀଳ କରାଇବା ଦିଗରେ ସେମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ବୈଠକ ଦେୟ ରାଶିକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ଘୋଷଣା ଅନୁସାରେ ସେମାନେ ସେମାନଙ୍କର ନୂତନ ବୈଠକ ଦେୟ ରାଶିକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଅକ୍ଟୋବର 2023 ଠାରୁ ପିଛିଲା ଭାବେ ଲାଗୁ ହେବ। ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତର କାର୍ଯ୍ୟରତ ସଭାନେତ୍ରୀ, ସମ୍ପାଦିକା 2000 ଟଙ୍କା ଲେଖାଏଁ ପାଉଥିଲେ। ବର୍ତ୍ତମାନ ତାହା ବୃଦ୍ଧି କରାଯାଇଛି। ସେମାନେ 2500 ଟଙ୍କା ପାଇବେ। ବ୍ଲକ ଲେବୁଲ ଫେଡେରେସନରେ ଯେଉଁମାନେ ସଭାନେତ୍ରୀ, ସମ୍ପାଦିକା ଅଛନ୍ତି, ସେମାନେ ପୂର୍ବରୁ 4000 ଟଙ୍କା ବୈଠକ ଦେୟ ପାଉଥିଲେ, କିନ୍ତୁ ବର୍ତ୍ତମାନ 4500 ଟଙ୍କା ସେମାନେ ପାଇବେ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଅନ୍ୟ କାର୍ଯ୍ୟକର୍ତ୍ତା, ଯାହାକୁ ଆମେ ଇସି କହୁଛୁ, ସେମାନେ ପୂର୍ବରୁ 1000 ଟଙ୍କା ଲେଖାଏଁ ପାଉଥିଲେ। ତେବେ ତାହା ଏବେ ବୃଦ୍ଧି ହୋଇ 1500 ଟଙ୍କା ହୋଇଛି। ସେହିପରି ବ୍ଲକ ଲେବୁଲ ଫେଡେରେସନର ଯେଉଁମାନେ ଇସି ଭାବେ କାର୍ଯ୍ୟରତ ଅଟନ୍ତି, ସେମାନେ ପୂର୍ବରୁ 2000 ଟଙ୍କା ଲେଖାଏଁ ପାଉଥିଲେ। ତାହା ବର୍ତ୍ତମାନ ବୃଦ୍ଧି ହୋଇ 2500 ଟଙ୍କା ହୋଇଛି। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ 1,26,010 ଜଣ କାର୍ଯ୍ୟକର୍ତ୍ତା ହୋଇ ଉପକୃତ ହେବେ। ପୂର୍ବରୁ ରାଜ୍ୟ ସରକାର ଏମାନଙ୍କ ପାଇଁ ବ୍ଲେଜର ବାବଦରେ 2000 ଟଙ୍କା ଲେଖାଏଁ ଘୋଷଣା କରିଥିଲେ, ଯାହା ନିଶ୍ଚିତ ଭାବେ ରାଜ୍ୟ ସରକାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମିଶନ ଶକ୍ତି ଏକ ନୂଆ ରୂପ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ, ନୂତନ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓଡ଼ିଶାକୁ ସଶକ୍ତ କରିବା ପାଇଁ ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତାହାକୁ ନେଇ ଓଡ଼ିଶାର 70 ଲକ୍ଷ ମାଆମାନେ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି।